ସିଟି ପାଲଟି ଯାଇଛେ ବଲାଙ୍ଗୀର ସହର। ଜଣେ ପରେ ଜଣକର ମର୍ଡର ହିଁ ଚାଲିଛେ ବଲାଙ୍ଗୀର ସହରନେ।
ଗାଡ଼ି ଛାଡ଼ି ଯାଇଥିଲା ଇନକେ।
ହଁ।
ବିଜା କମନକେ ଗେଟ୍ରୁ ବାହାରିଲା ଆରୁ କାଲି 6 ବଜାରୁ ଆଉ ଘରକେ ବି ଯିବା।
ଆପଣ ଝିଅ ନା କାଁ କି?
ଅଷ୍ଟମୀ ବକୁଲ।
କେତେବେଳେ ଘରୁ ନେନ?
କାଲି 6 ବଜାନୁ, 6:30 ବଜାନିକେ ଗାଡ଼ି ରଖିଦେଲା, ଗେଟ୍ ଦେଲା ଆର୍ ବାହାରିଲା। ସେନୁ ଆର୍ ବାହାରି କରି ଘରକେ ନେଇ।
କାହାର ସାଙ୍ଗେ କାଣା ଶତ୍ରୁତା ଥିଲା କେଁ?
ତାଙ୍କର ଭିତରେ ଥିବା, ଆମର ହେଆଡ଼େ ତ ନାଇଁ।
ଏ କାଁ କାମ କରସନ୍ ଇଏ?
ଗାଡ଼ି ଚଲାଉଥିଲା ସେ ଜବଡ଼ା ଗାଡ଼ି।
ତୁମେ କେତେବେଳେ ଜାଣିଲ? ଇନକେ କେତେବେଳେ ଆଇଲ ତୁମେ?
ଏଇଟା ସକାଳ 6 ବଜାନୁ।
ହଁ, କିଏ ଖବର ଦେଲା?
ଧର ଗୋଟେ ଟୁକେଲଟେ ଅଛି, ତାହାକେ ପରେ ମୁଇଁ ଗାଡ଼ି ଛାଡ଼ିକରି ଯାଉଛେଁ ବୋଇଲା। ଯେ ଆ ବୋଇଲା, ଇଖିନ ଆବାର୍ ଛନେକେ ଆବା ବୋଲିକେ ସକାଳ ପାଇଲା। ହେନର ଭାଗ୍ୟ ବୋଲସନ୍ ଟୁକେଲଟି।
ଜଣେ ମ୍ୟୁନିସିପାଲିଟି ଆବର୍ଜନା ଗାଡ଼ି ଚାଳକ ମହିଳାଙ୍କ ରକତ ସରସର ମଲାଦେହ ଉଦ୍ଧାର ହେଇଛି। ମୃତ ମହିଳା କର୍ମଚାରୀ ଜଣକ ହେଲେ ଅଷ୍ଟମୀ ବକୁଲ। ଗଲାକାଲ ସନ୍ଧ୍ୟାନେ ବଲାଙ୍ଗୀର ପାଖେ ବିଜାଖମନ ପାଖେ ଥିବାର ଆବର୍ଜନା ପ୍ଲାଣ୍ଟ ପାଖେ ଗାଡ଼ି ଛାଡ଼ି କରି ଘରକେ ଫେରି ନେଇଥିଲେ। ଆଜି ସକାଳୁ ମହିଳା କର୍ମଚାରୀଙ୍କର ମଲାଦେହ ଆବର୍ଜନା ପ୍ଲାଣ୍ଟ ପାଖେ ପଡ଼ିଥିବା ଦେଖିବାକେ ମିଳିଥିଲା। ବଲାଙ୍ଗୀର ଟାଉନ ପୋଲିସ ଘଟଣା ଜାଗାନେ ପହଞ୍ଚି କରି ମଲାଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠେଇ ଦେଇଛନ୍। ଅଷ୍ଟମୀକୁ କାଁ ହେଲା ଯେ ଅର୍ କେନ୍ କାରଣରୁ ହତ୍ୟା କରାଯାଇଛି, ଇତାର ତଦନ୍ତ କରୁଛେ ବଲାଙ୍ଗୀର ପୋଲିସ। ଯାହା ପରିସ୍ଥିତିନୁ ଦେଖବାର୍କେ ମିଳିଛେ, ଇଟା ଗୋଟେ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଦିନକେ ଦିନ ସହର ଭିତରେ ଏନ୍ତା ଘଟଣା ନେଇକରି ଲୋକେ ଭୟଭୀତ ଅବସ୍ଥାରେ ଅଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।